ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ଭଲ ମନ ସୁଧାରି ଦେଇପାରେ ଗୋଟିଏ ନଷ୍ଟ ଜୀବନକୁ, ଆଉ ଗୋଟିଏ ଖରାପ ମନ ନଷ୍ଟ କରିଦେଇପାରେ ଗୋଟିଏ ସୁନ୍ଦର ଜୀବନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମିସ୍ ରାଉତ ଏଣ୍ଟରଟେନମେଣ୍ଟରେ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବହୁତ ଲେଟ୍ରେ ଆସିଲା ଏଇ ବ୍ଲଗ୍ସଟା, because time ହିଁ ମିଳୁନି ମୋତେ। ତ ଆଜି ସଟରଡେ ଅଛି, ଟାଇମ୍ ମିଳିଲା, ସେଥିପାଇଁ ମୁଁ ଏଡ଼ିଟ୍ କରିବି ବୋଲି ଭାବିଲି। ଆପଣମାନେ ଜାଣି ଖୁସି ହେବେ କି ଏଇଟା ପ୍ରଥମାଷ୍ଟମୀର ଭିଡ଼ିଓସଟା। ତ ସବୁଗୁଡ଼ାକୁ ମୁଁ ରଖିଦେଇଥିଲି, ଆକ୍ଚୁଆଲି ମୁଁ ଏଡ଼ିଟ୍ କରିପାରିନଥିଲି, ବହୁତ ବ୍ୟସ୍ତ ରହିଯାଉଛି। ତ ସେଥିପାଇଁ ଆଜି ଭାବିଲି କି ନାଇଁ, ଆଜି ସଟରଡେ ଅଛି, ଅଫ୍ ଅଛି ମୋର, ତ ଆଜି ଏଡ଼ିଟ୍ କରିକି ପକାଇଦେବି। ଭିଡ଼ିଓସଟି କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ମୁଁ ବୋଉ ଏଠି ଲାଗିଯାଇଛି ଲଞ୍ଚର ପ୍ରିପାରେସନ୍ରେ, ପରିବା ଗୁଡ଼ିକୁ କାଟି ଦେଇ ରଖିଦେଇଛି। ତ ଭାବିଲି ପ୍ରଥମାଷ୍ଟମୀ ଆଉ ଘରେ ଏଣ୍ଡୁରି ପିଠା ହେବନି, ଏଇଟା କେମିତି କଥା ଯେ? ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଣ୍ଡ ଏଣ୍ଡୁରି ପିଠାକୁ ଏନ୍ଜୟ କରନ୍ତୁ। ଆଉ ହଁ, ଆହୁରି ମଧ୍ୟ ଆମର ଚକୁଳି ପିଠା ଘରେ ହୁଏ। ଏଇଠି ଚକୁଳି ପିଠାରେ ଲାଗି ପଡ଼ିଛନ୍ତି ମୋ ସାନମା। ତ ଦେଖନ୍ତୁ ଫୁଲ୍ ପ୍ରୋସେସ୍ କେମିତି ଚକୁଳି ପିଠା ଆଉ ଚୁଲିରେ ହେଉଛି, ସ୍ପେଶାଲି ଚୁଲିରେ ହିଁ ଚକୁଳି ପିଠାଟା ବନୁଛି। ତ ଆପଣମାନେ ଦେଖନ୍ତୁ। ମୁଁ ଯେବେ ବି ଘରକୁ ଯାଏ, ବୋଉ ମୁଣ୍ଡ କୁଣ୍ଢେଇ ଦେବାଟା ମୋର କମ୍ପଲସରି। ମୋତେ ବହୁତ ହି ଭଲ ଲାଗେ ବୋଉ ମୁଣ୍ଡ କୁଣ୍ଢେଇ ଦେଲେ। ଏଇଠି ପପୁ ଆଉ ଲୁବୁଲି ଖେଳୁଛନ୍ତି, ଆଉ ଏଇଠି ବୋଉ ମୋର ଗୋଟେ ଖୋସା କରିଦେଉଛି, ଯେମିତି ସମ୍ବଲପୁରୀ ନନୀମାନଙ୍କର ଖୋସା ହୁଏନି ଗୋଟେ ସାଇଡ଼୍ରେ, ତ ସେମିତି ସେ କରିଦେଉଛି। ସେ ବହୁତ ଭଲ ଲାଗେ ଆଜ୍ଞା ତାକୁ ସେମିତି କରିବା ପାଇଁ, ମୋତେ ବି ବହୁତ ଭଲ ଲାଗେ ଏମିତି ମାନେ ଖୋସାଟା କରିକି ବୁଲିବା ପାଇଁ।
ଏଇଟା ତୋର ନୂଆ ଡ୍ରେସ୍? ଏଇଟା ଲୁବୁଲିର ନୂଆ ଡ୍ରେସ୍। ଆଚ୍ଛା, କିଏ ଆଣିଥିଲା ଲୋ? ପପୁ। ସବୁ ଡ୍ରେସ୍ ତୋର ପପୁ ଦିଦି ଆଣୁଛି। ଦେଖା ତୋର ମାନେ ଟୋପା ଦେବା ନା ଗାର ଟାଣିବା? ନା ନା, ଆ ଭାଇଆ ଇରେ, ଆଉ ଏଇଠି ଗୋଟେ ଦେବା। କଣ କରୁଛୁ? ଏଇଟା ଯୋଉ କରୁଛୁ, କଣ କରୁଛୁ? ନିଶ କାହିଁ କରାହେଲା? ମୁଁ ତତେ କଳା ଲଗେଇଦେଲି। ମୁଁ କଳା ଲଗଉଛି ଚାରିଆଡେ। ହେଲା ରାଧାର ନୂଆ ଡ୍ରେସ୍। ୟା ନା କଣ? ଆଦି। ୟା ନା କଣ? ଅନ୍ତ। ଇଏ ତ ଆମ ଲୁବୁ, ସେ ପୁରା ଦାଢି ନିଶ ସବୁ କରୁଛି। ହଁ, ଏଇଟା ତୋର ବଢିଆ ଡ୍ରେସ୍। ଲୁବୁଲିର ବି ବଢିଆ ଡ୍ରେସ୍, ତାର, ରାଧାର, ସମସ୍ତେ। ତମେ କଥା କାହିଁ କହୁନ? ଜଗନ, ଜଗନ।
No, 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 no.
କଣ ହେଲା ଜଗନ?
ତମେ ଗଲା ଏମିତି କାହିଁ?
ଦୟାକରି ଜଗନ ଆମର କିଛି କଥା କହୁନାହାନ୍ତି। ତମେ ଜଗନ, ତମକୁ ନିଦ ଆସୁଛି କି ଜଗନ? ନା ଲୋ ଜଗନ।
ମୋବାଇଲ।
ଏ ଜଗନ।
ଦେଖନ୍ତୁ।
ତ ଆମମାନଙ୍କ ପରେ ଏଇ ଦୁଇ ଜଣ ସାନ ଭାଇ ଭଉଣୀମାନଙ୍କର ପାଳି ପଡ଼ିଛି ଏଥର ବନ୍ଧା ହେବା ପାଇଁ। ଦେଖନ୍ତୁ ସେମାନେ କେତେ ଖୁସିରେ ବନ୍ଧା ହେଉଛନ୍ତି।
ଲୁବୁଲିକୁ ମିଠା ଦିଆହବନି ହେଲା। ମା, ହୁଳୁହୁଳି ବଜା। ତା ମୁଣ୍ଡ, ତା ମୁଣ୍ଡ। ଲୁବୁଲିକୁ ଦିଅନି, ଦିଅନି। ଇସ୍, ଟିକେ ହସି ଦିଅ ଲୁବୁଲି। Thank you. ଭାଇଆ, ଆଜି କଣ? କଣ? ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ କଣ? ମୋ ପତା ନାହିଁ। ପପୁ ଆଜି କଣ? ଲୁବୁଲି ଆଜି କଣ? ପ୍ରଥମାଷ୍ଟମୀରେ କଣ ହୁଏ ବାବା?
ସବୁ ନୂଆ ଡ୍ରେସ୍ ପିନ୍ଧନ୍ତି।
ବଡ ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଆଉ ତମମାନେ?
ଆମେ କଣ ପିନ୍ଧିନୁ କି? ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ।
ହୁଏ ଯେ, କିନ୍ତୁ ପ୍ରଥମାଷ୍ଟମୀଟା କାହା ପାଇଁ ପାଳନ କରାଯାଏ?
ସମସ୍ତେ ସବୁ ନୂଆ ଡ୍ରେସ୍ ପିନ୍ଧନ୍ତି।
ନାଇଁ, ତମେ ପଛରେ ଆସିଛ, ଆମେ ଆଗରେ ଆସିଛୁ। ଆମେ ତିନି ଜଣ ହଉଛୁ।
ଆଗରେ, ତମେ ଆଗରେ ଆସି କଣ ପଡି?
ନା, ଆମେ ଆଗରେ ଆସିଛୁ, କିନ୍ତୁ ଇଏ ବଡ, ସିଏ ତାଠୁ ବଡ, ଆଉ ଇଏ ସବୁଠୁ ସାନ। ଆସନ୍ତୁ ପଚାରି ବୁଝିବା ଲୁବୁଲି ଆଜି କାହିଁକି ପ୍ରଥମାଷ୍ଟମୀ କରିଛି। ସେ ତ ସାନ, ଇଏ ବଡ, ମୁଁ ବଡ ଆଉ ସିଏ ବଡ, କିନ୍ତୁ ଇଏ ଦି ଜଣ ଭାଇ ଭଉଣୀ ଆଜି ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧି ବନ୍ଧା ହେଇଛନ୍ତି। କାହିଁକି ବନ୍ଧା ହେଇଛନ୍ତି?
No, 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 no.
ଲୁବୁଲି, ଟିକେ କିଛି କୁହ।
କଣ କହୁଛୁ ଲୁବୁଲି? କଣ ହେଇଛି?
ଡ୍ରେସ୍ ପିନ୍ଧି ଅଧିକା ନାହିଁ।
ନା, ତାଙ୍କର ନାହିଁ। ହଁ, ସେ କହିବ, ଟିକେ କହିବ, କହିଦେଲୁ କଣ ହେଇଛି?
କହିଦେ, ସାନ ପିଲା ବୋଲି ଡ୍ରେସ୍ ପିନ୍ଧିବାରେ କ'ଣ ଅଧିକାର ନାହିଁ?
ସାନ ପିଲା ବୋଲି ଡ୍ରେସ୍ ଅଧିକା।
ଅଧିକାର ନାହିଁ ନା, ତୋର ରାଇ ଅଧିକାର। ତୁ କାହିଁକି ଡ୍ରେସ୍ ପିନ୍ଧୁ? ତୁ ତ ଘରର ସାନ, ତେଣୁ ତୁ କଣ ପ୍ରଥମାଷ୍ଟମୀରେ ପଢୁଆ ହେଇପାରିବୁ? କିନ୍ତୁ ତୁ ଆଜି ବନ୍ଦା ହେଇଛୁ। କାଇଁ ବନ୍ଦା ହେଲୁ? ଭଲ ହେଲା।
ତ ପ୍ରଥମାଷ୍ଟମୀରେ ଆମ ସହିତ ଗୋଟେ ବହୁତ ବଡ଼ ଘଟଣାଟି ଘଟିଯାଇଥିଲା, କାହିଁକି ନା ଯେହେତୁ ବାପା ପିଇସିଙ୍କ ଘରକୁ ଯାଇଥିଲେ ପ୍ରଥମାଷ୍ଟମୀରେ, ତ ଗାଈ ଆମର କ'ଣ କରୁଛନ୍ତି ନା ଜଣଙ୍କ ବିଲରେ ଯାଇ ବସି ଖାଉଛନ୍ତି। ତ ସିଏ ଫୋନ୍ କରିକି ବାପାଙ୍କୁ କହିଲେ ଗୋଡ଼େଇବା ପାଇଁ। ବାପା ତ ଯେହେତୁ ନାହାନ୍ତି, ଆମକୁ କହିଲେ କି ଯାଇକି ଟିକେ ଗୋଡ଼େଇ ଆଣିବା ପାଇଁ। ତ ଆମେ ଆମ ଅପରେସନରେ ଲାଗି ପଡ଼ିଛୁ ଗାଈକି ଗୋଡ଼େଇକି ଆଣିବା ପାଇଁ। ତ ବହୁତ ଦିନ ପରେ ବିଲକୁ ଯାଇଥିଲି, ବହୁତ ଭଲ ବି ଲାଗିଲା। ଆଉ ଦେଖନ୍ତୁ କେତେ ଜୋର ସେ ପବନ ହେଉଛି।
ଥକି ଗଲୁଣୁ ପୁରା। କି ପବନ ବିଲରେ ହଉଛି! ପପୁ କୋଉଠି? ସାନ ସାନ, ଯୋଉମାନେ ସାନ ତାଙ୍କର ଆଜି ଅଧିକାର ନାହିଁ ନୂଆ ଡ୍ରେସ୍ ପିନ୍ଧିବାରେ, କିନ୍ତୁ ଯେହେତୁ ଆମମାନେ ବଡ଼, ଆମର ଦୟାରେ ସେମାନେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଆପଣମାନେ ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଟିକେ କହିଦେବି ତ ଦିଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
କ୍ଲିପଟା ଟିକେ ଲଗେଇଦେଲ।
କାଇଁ, ତମର କ'ଣ ହାତ ନାହିଁ କି? ଆପଣ କେମିତି କହିବେ?
ଭିଡ଼ିଓ କର, ଭିଡ଼ିଓ କର।
ସିଏ ତଳେ, ସିଏ ଯଦି ଆହୁରି ହବ ୟାଙ୍କ।
ବୋଉ, ସେ ଗାଡ଼ି ହେଭି ବୋଉ, ଧରି ପାରିବନି ସିଏ।
ନା, ମୁଁ ଧରିଦେବି।
ଉଠ, ଉଠ। ଗୋଟେ ରଖ।
ମୁଁ ଗୋଡ଼ ରଖିଦଉଛି।
ଯେତେବେଳେ ଇଏ କରିବୁ ଏପଟ।
ମୋ ଆଡ଼କୁ କଣ ଆଣୁଛୁ ବେ? ଭଲସେ ଧରେ। ଇଏ।
ତ ବୁଲେଟ୍ ଚଲେଇ ଥକି ସାରିଲା ପରେ ଆମେ ଚାଲିଲୁ ଲଞ୍ଚ କରିବାକୁ। ଇଏ ଥିଲା ପ୍ରଥମାଷ୍ଟମୀର ଲଞ୍ଚ। ତ ଲଞ୍ଚ ସାରିକି କିଛି ସମୟ ପରେ ଆସିଯାଇଥିଲେ ଗୁପଚୁପ୍। ତ ଗୁପଚୁପ୍ ଖାଇବା ପାଇଁ ସମସ୍ତେ ଆମେ ରେଡ଼ି ଥିଲୁ। ତ ପପୁ ଯାହା ଯେମିତି ଭିଡ଼ିଓସ୍ ବନେଇ ଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଣ୍ଡ ଭିଡ଼ିଓରେ ଗୋଟେ କମେଣ୍ଟ କରିବାକୁ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching. Jay Jagannath.